ରାଇଜିଂ ଓଡ଼ିଶା ଆମର ଯେମିତିକି ବିକଶିତ ଭାରତ ବିକଶିତ ଓଡ଼ିଶା ହେଉଛି, ସେ କନସେପ୍ଟରେ ଆମେ କରୁଛୁ ରାଇଜିଂ ଓଡ଼ିଶା, ଯେଉଁଟାକି 2036କୁ ଓଡ଼ିଶାର କେତେ ପ୍ରୋଗ୍ରେସ୍ ହେଉଛି, କ'ଣ ହେଉଛି, ତାକୁ କେତେ ସାରା ଡେଭଲପମେଣ୍ଟ କରୁଛନ୍ତି ଲୋକ, କେଉଁ କେଉଁ ଇଣ୍ଡଷ୍ଟ୍ରିରୁ ଆସୁଛନ୍ତି, ସେ ରିଗାର୍ଡ଼ିଂ ଆମେ କରୁଛୁ ପ୍ରୋଗ୍ରାମଟା। ଚ୍ୟାଲେଞ୍ଜିଂ ତ ବହୁତ ରହିଛି, ଆଗକୁ ବି ରହିବ, ଯେହେତୁ ନ୍ୟୁଜ୍ ପେପର୍ ଆମର ତ ଏଇଟା ମୋର 3 ବର୍ଷ ପୂର୍ବରୁ ହିଁ ଷ୍ଟାର୍ଟ ହେଇଯାଇଛି, ଯେହେତୁ ବହୁତ ବର୍ଷର ଷ୍ଟ୍ରଗଲ୍ ସଂଘର୍ଷମୟ ଭିତରେ। ଠିକ୍ ଅଛି, ନମସ୍କାର, ମୋ ନାଁ ହେଉଛି ସରୋଜ କୁମାର ନାୟକ, CEO Odisha ଭ୍ୟୁଜ୍ର। ପଚାରନ୍ତୁ।
ଆଜ୍ଞା, ସମ୍ପର୍କରେ କ'ଣ କହିବାକୁ ଚାହିଁବେ ରାଇଜିଂ ଓଡ଼ିଶା?
ରାଇଜିଂ ଓଡ଼ିଶା ଆମର ଯେମିତିକି ବିକଶିତ ଭାରତ ବିକଶିତ ଓଡ଼ିଶା ହେଉଛି, ସେ କନସେପ୍ଟରେ ଆମେ କରୁଛୁ ରାଇଜିଂ ଓଡ଼ିଶା, ଯେଉଁଟାକି 2036କୁ ଓଡ଼ିଶାର କେତେ ପ୍ରୋଗ୍ରେସ୍ ହେଉଛି, କ'ଣ ହେଉଛି, ତାକୁ କେତେ ସାରା ଡେଭଲପମେଣ୍ଟ କରୁଛନ୍ତି ଲୋକ, କେଉଁ କେଉଁ ଇଣ୍ଡଷ୍ଟ୍ରିରୁ ଆସୁଛନ୍ତି, ସେ ରିଗାର୍ଡ଼ିଂ ଆମେ କରୁଛୁ ପ୍ରୋଗ୍ରାମଟା।
କ'ଣ ଆପଣଙ୍କର ଭିଜନ ରହୁଛି, ଏଇ କାର୍ଯ୍ୟକ୍ରମ କରିବାର କ'ଣ କାରଣ?
ଯେହେତୁ ଆମର 100 ବର୍ଷ ହେଇଯାଉଛି ଓଡ଼ିଶାର, ତ ଡିଫରେଣ୍ଟ ସେକ୍ଟରକୁ ଯଦି ଆମେ ଦେଖିବା, ଷ୍ଟାର୍ଟଅପ୍ କମ୍ପାନୀ ଦେଖିବା, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିଥିବେ ରିଅଲ୍ ଇଷ୍ଟେଟ୍ ଦେଖିବା କି ଯେମିତି ବହୁତ ପ୍ରୋଗ୍ରେସ୍ କରିବାରେ ଲାଗିଛି। ଆପଣ ଦେଖିବେ ଏନଭାରମେଣ୍ଟକୁ ବି ଆମେ ନେଇକି ଆୱାରନେସ୍ କରୁଛୁ, ତ ସବୁ ଇଣ୍ଡଷ୍ଟ୍ରିରୁ ସାଥୀ ଆସୁଛି।
ଏତେ ଅଳ୍ପ ବୟସରୁ ଗୋଟେ ନ୍ୟୁଜ୍ ପେପର ଷ୍ଟାର୍ଟ, କେତେ ଦୂର ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ତ ବହୁତ ରହିଛି, ଆଗକୁ ବି ରହିବ, ଯେହେତୁ ନ୍ୟୁଜ୍ ପେପର୍ ଆମର ତ ଏଇଟା ମୋର 3 ବର୍ଷ ପୂର୍ବରୁ ହିଁ ଷ୍ଟାର୍ଟ ହେଇଯାଇଛି, ଯେହେତୁ ବହୁତ ବର୍ଷର ଷ୍ଟ୍ରଗଲ୍ ସଂଘର୍ଷମୟ ଭିତରେ।
ଆଗକୁ କ'ଣ ଏମ୍ ଅଛି?
ଆଗକୁ ନ୍ୟୁଜ୍ ପେପର୍କୁ ନେଇକି ଆଗକୁ ଦେଖିବା ପାଇଁ ପଡ଼ିବ ବହୁତ କିଛି, ଆପଣ ବି ଦେଖିବେ, ଆମେ ବି। ଧନ୍ୟବାଦ, thank you.
Thank you.